ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଇଗଲାଣି, ପାଖାପାଖି 3 ମାସ ହେଇଗଲାଣି ଜମା ମାନେ ମୁଁ ଭିଡ଼ିଓ ବନଉନଥିଲି କି ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କ'ଣ, ସର୍ଟ ଭିଡ଼ିଓ କ'ଣ, କିଛି ବି ଜମା ବନଉନଥିଲି। ଆଉ ଯେହେତୁ ସନମା ଆମର ଟିକେ ବଡ଼ ହେଇଗଲାଣି ଏବେ, ତାର ଦୁଷ୍ଟାମି ବି ବହୁତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାପରେ ଏବେ ତ ସେ ରେଟ୍ରେ ମାନେ ଗରମ ହେଉଛି, ଜାଣିପାରୁଥିବେ। ତାପରେ ନା ଭିଡ଼ିଓ ନ ବନେଇବାର କାରଣ, ଭିଡ଼ିଓ ବନେଇ ଦେଉଛି ନା, ତାପରେ ତାକୁ ଏଡ଼ିଟିଂ କରିବା ପାଇଁ, ଭଏସ୍ ଓଭର୍ କରିବା ପାଇଁ ଜମା ମାନେ କମ୍ଫର୍ଟେବୁଲ୍ ଜାଗା ମୋତେ ମିଳୁନି କି ଏଠି ଯେମିତି ଉପର ତାଲାରେ ଆମର ବହୁତ ଜଣ ଫ୍ୟାମିଲି ମେମ୍ବର ରହିଲେଣି, ଏଠି ତଳେ ବି ତ ହାଉଲିଂ ବହୁତ ହେଉଛି। କିଏ କେତେବେଳେ ମାଇକ୍ ଫାଇକ୍ ବଜେଇ ଦେଉଛି, ବକ୍ସ ବଜେଇ ଦେଉଛି, ଏମିତି କରୁଛି ନା, ତ କପିରାଇଟ୍ ବାଜିଯିବ କରିକି ଭଏସ୍ ଓଭର୍ କରି ହେଉନି ଜମା। ସେମିତି ସଫିସିଏଣ୍ଟ ଜାଗା, ଭଲ ଜାଗା ମିଳୁନି ଭଏସ୍ ଓଭର୍ କରିବା ପାଇଁ। ତ ସେଥିପାଇଁ ନା ଭିଡ଼ିଓ ବନେଇବା ପାଇଁ ଜମା ଇଣ୍ଟରେଷ୍ଟ ହେଉନଥିଲା ସାଙ୍ଗମାନେ, ସତ କଥା। ତ ଏତେ ଦିନ ହେଇଗଲାଣି ଯେହେତୁ, ମାନେ 3 ମାସ, 4 ମାସ, 3 ମାସ ହେଇଗଲାଣି, ମାନେ ଡିସେମ୍ବର ଲାଷ୍ଟରେ 22 ତାରିଖ ପାଖରୁ ଆଜି ହେଇଗଲାଣି ମାନେ ଏପ୍ରିଲ 22, 3 ମାସ ପାଖ 4 ମାସ ହେଇଗଲାଣି। ତ ସେବେଠୁ ମାନେ ଜମା ବ୍ଲଗ୍ ମୋର ଚ୍ୟାନେଲରେ ଅପଲୋଡ଼ କରୁନଥିଲି। ତ ଭାବିଲି ଆଜି ନା ଏଇ ଭିଡ଼ିଓଟା ମାନେ ସାଙ୍ଗମାନେ ବହୁତ ଦିନ ହେଇଗଲାଣି ବନେଇକି ରଖିଲେଣି, ମାନେ ମାର୍ଚ୍ଚ 25, 23 ତାରିଖରେ ବନେଇଥିଲି। ତ ମାର୍ଚ୍ଚ 25ରେ ମୋର ଝିଅର ବର୍ଥଡ଼େ ଥିଲା, ବଡ଼ ଝିଅର ବର୍ଥଡ଼େ। ତ ଆମେ ବି ଗାଁକୁ ବି ଯାଇଥିଲୁ, ସେଠି ବି କିଛି ମାନେ କ୍ଲିପ୍ ନେଇଥିଲି। ମୁଁ ଭାବିଲି ଏତେ ଦିନ ହେଲା ମାନେ ଭିଡ଼ିଓଟା ବନେଇକି ରଖିଛି, ତ ଆଜି ଯେହେତୁ ଅପଲୋଡ଼ ଟିକେ କରିବି, ଯାହା ବି ହଉ ଟାଇମ୍ କାଢ଼ିକି। ଆଉ ସନୁମା ବି ଦିନକୁ ଦିନ ବହୁତ ତାର ବଦମାସି ବଢ଼ି ବଢ଼ି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏତେ ଦିନ ପରେ ଯେହେତୁ ପୁଣି ଭଏସ୍ ଓଭର୍ ଦେଉଛି, ତ କେମିତି ଟିକେ ନର୍ଭସ୍ ଫିଲ୍ ହେଉଛି ଆଉ କ'ଣ କ'ଣ କହିଦେବି ବୋଲି ଭାବିକି ଡର ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କେମିତି ଠିକ୍ କହୁଛି, ଭୁଲ କହୁଛି, ତ ସେଇଟା ଆପଣମାନେ ଜଜ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି ଆମ ବ୍ଲଗ୍। ତ ଏଠି ତ ସକାଳେ ମୁଁ ଆସିକି କପଡ଼ା ଶୁଖେଇକି ଗଲି, ମାନେ ସକାଳର କାମ ଷ୍ଟାର୍ଟ ହେଇଗଲା ମୋର କପଡ଼ା ଶୁଖେଇବା ଠାରୁ। ଆଉ 7ଟା ଟାଇମ୍ରେ ଏତେ ଖରା, ତ ଦେଖିଲେ କେମିତି କପଡ଼ା ଶୁଖେଇକି ଆସିଲି। ଆଉ ସନୁମା ପାଇଁ ସୁଜିର ଉପମା ଟିକେ ବନେଇଥିଲି, ତ ତାକୁ ଏଠି ଦେଉଥିଲି ଖାଇବା ପାଇଁ। ତ ତା ଟିକେ ଭିଡ଼ିଓ ବନେଇଲୁ, ସେ କେମିତି ମୋତେ କହୁଛି ନା ଆମର ଭିଡ଼ିଓ ଜମା ବନାନା।
ସନୁମା, କ'ଣ ଖାଉଛ କି? କ'ଣ ଖାଉଛ ତମେ? ସନୁମା, କ'ଣ ଖାଉଛ କୁହ ଆଗେ, ଦେବି ତାପରେ।
ତ ଦେଖିଲେ ତ ସାଙ୍ଗମାନେ, ଆଉ ସନୁମା ଏବେ ବଡ଼ ହେଇଗଲାଣି। ଆଉ ତା ସାମ୍ନାରେ ଟିକେ ମାନେ ଏମିତି ମୋବାଇଲ ରଖି ଭିଡ଼ିଓ ବନେଇଲା ବେଳକୁ ସେ ମାନେ ଜାଣି ନେଉଛି ଯେ ହଁ, ମୋର ଭିଡ଼ିଓ ବନଉଛି। ତ ଦେଖନ୍ତୁ କେମିତି ଲୁଚି ଲୁଚି ମୁଁ ତା ଟିକେ ଭିଡ଼ିଓ ବନେଇ ଦେଉଛି ଆଉ କେମିତି ହେଉଛି, ସେ ଜମା ମାନେ ଚାହୁଁନି ଉପରକୁ।
କ'ଣ ଖାଉଛି କି ମୋ ମା? ହେଇତ କ'ଣ ଖାଉଛି? କ'ଣ ଖାଉଛି? ବାପାକୁ ହେଇତ କରିବା। ହେଁ, ଆଉ ତମେ ଟିକେ ହାଇ ସାଙ୍ଗମାନେ କହିଦିଅନି, କହିଦିଅନି ଟିକେ, କହିଦିଅ ଟିକେ, କହିଦିଅନି ଟିକେ, କହିଦିଅନି ଟିକେ। ସନମା, ସନମା, ଢେର ଦିନ ହେଲା କହିନ, ଟିକେ କହିଦିଅ, କହିଦିଅ ଟିକେ, କୁହନି ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ ଟିକେ କହିଦିଅ। ସନମା, ସନମା, କ'ଣ ଖାଉଛ? କ'ଣ ଖାଉଛ? ହାଇ ସାଙ୍ଗମାନେ ଟିକେ କହିଦିଅନି, ହାଇ ହାଇ କରିଦିଅନି, ହାଏ ଏମିତି ଏମିତି କରିଦିଅନି, ହାଏ। ହେଇ ତ କହୁଛୁ, ହେଇ ତ। କ'ଣ ଖାଉଛୁ? କ'ଣ ଖାଉଛୁ? ଏଇଟା କ'ଣ? ଏଇଟା କ'ଣ? ଅମୁଲ ଏଇଟା। ଆଉ ଏତିକି ଅମୁଲ ଖାଉଛୁ? ହଁ, ପେଟ ଗ୍ୟାସ୍ ହେବ ନା? ସନମା, ସନମା, ହେ ଶୁଣୁଛ? କ'ଣ ଶୁଣିବ? କ'ଣ ଶୁଣିବ? ହଁ, ଶୁଣନ୍ତି। କ'ଣ ଶୁଣନ୍ତି ଆଜ୍ଞା? ହଁ, ଭଲସେ କୁହ, କ'ଣ ଶୁଣନ୍ତି? କ'ଣ ଶୁଣନ୍ତି ଲୋ ମା? ଏସ୍, ଆମେ ଏର ଖାଉଥିଲେ ପରା ଛୋଟବେଳେ ଆଙ୍ଗୁଳି ବୁଡ଼େଇକି। ଏସ୍ ବାପ, ହଁ, ଅମୁଲ ଖାଇବାର ଟେକ୍ନିକ୍ ଜାଣିଛୁ। ସନୁମା, ସନୁମା, ଟିକେ ହାଏ କର, ହାଏ କର ଟିକେ। ହଉ ହଉ, ହାଏ ହାଏ ଟିକେ କରିଦେଲ, ହାଏ ଟିକେ କରିଦେଲ, ହାଏ।
ଏ ହେ, କେମିତି ହଉଛି ରେ! ଆଉ ଖା, ଆମେ ଯାଉଛେ ରାନ୍ଧିବା। ହଁ, କ'ଣ ଖାଇଛୁ ସନମା? ସକାଳେ କ'ଣ ଖାଇଛୁ? ଭାତ, ପଖାଳ। ପଖାଳ ଖାଇଛୁ ନା? ସନମା ଉପରେ କ୍ୟାମେରା ପଡ଼ିଲା ବେଳକୁ ସନମା ପଛପଟକୁ ମୁହଁ ବୁଲେଇ ଦେଉଛି। ହଁ ନା ସନମା? ଏସ୍, ପୁରା ହାତ ସାରା ପଖାଳ ଖାଇଛୁ ନା ସନୁ? ପଖାଳ ଖାଇଛ ନା? ଆଉ କ'ଣ ଖାଇଛ ପଖାଳ ସହିତ? ଚିଚି। ହଁ, ଚିଚି ଖାଇଛ ନା? ହୁଁ, ଚିଚି ଖାଇଛ ନା? ହଁ ସନମା, ସନମା, ଚିଚି ଖାଇଛ? ଖାଇଛ? ହଁ ନା? ହଉ।
ତ ଦେଖିଲେ ସାଙ୍ଗମାନେ, ଆଉ ସନମାର କଥା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ନିହାତି ଜଣାଇବେ। ଏବେ ତ ତା'ର ପୁରା ଯେହେତୁ 2.5 ବର୍ଷ ହେଇଗଲାଣି ତା'ର, ତ ତା ପାଟି ବି ଭଲସେ ପୁରା ଖୋଲିଗଲାଣି ଆଉ ସବୁ କଥା ସେ କ୍ଲିୟର ବି କହିପାରୁଛି ଆଉ ସବୁ କଥା ବି ସେ ଜାଣିପାରୁଛି ଶୀଘ୍ର। ତ ଏଠି ତ ସେ ତାର ଅମୁଲ ବସି ଖାଉଥିଲା। ମୁଁ ଆସିଲି ପୁଣି ରୋଷେଇ କରିବା ପାଇଁ। ସକାଳେ ମାଛ ଭାଜିଥିଲି, ପଖାଳ ଖାଇ ସାରିଥିଲୁ ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି ଖାଇଲା ବେଳେ। ତ ଏଠି ସେ ତାଙ୍କ ମୋବାଇଲ ଟିପୁଥିଲେ, ତ ତାଙ୍କୁ ଟିକେ ମାନେ ତାଙ୍କ ଉପରେ ଟିକେ ଏଠି ମୋ କ୍ୟାମେରାଟା ପକାଉଥିଲି। ସେ କାହିଁକି ଅନେଇବେ? ତାଙ୍କର ମୋବାଇଲ ଦେଖିଲା ବେଳେ ସେ କାହାରିକି ସତରେ ଅନାନ୍ତିନି। ଏମିତି ବି ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ପସନ୍ଦ କରନ୍ତିନି। ମୁଁ ମୋର ପଳେଇ ଆସିଲି ସେ ସେମିତି ନ ଶୁଣିଲେ। ତ ଏଠି ମୁଁ ମାଛ ଦେଖିଲି ଆପଣମାନଙ୍କୁ, ଆଉ ମାଛ ଭାଜିକି ପଖାଳ ଖାଇ ନେଇଥିଲୁ। ଆଉ ଏବେ ଝୋଳ ବନେଇବି ଦ୍ୱିପହର ପାଇଁ। ତ ପୁଣି ଆସିଗଲି ରୋଷେଇ ଘରକୁ। ତ ଏଠି ଆଙ୍କୁ ଟିକେ କହିଲି ଆଉ କି ତୁମେ ମସଲାଟା ଟିକେ ଛଡ଼େଇ ଦିଅ, କାହିଁକିନା ଗରମ ଦିନରେ ତ ଜାଣିଥିବେ ଗାଁରେ କ'ଣ ଆଉ ସହରରେ କ'ଣ। ସତରେ ଗରମ ଦିନରେ ଏତେ କରେଣ୍ଟ କାଟନ୍ତି କ'ଣ ପାଇଁ, ସତରେ ମୁଁ ଜାଣିପାରେନି। ଆଉ ବାର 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 କରେଣ୍ଟ ଯାଉଛି ଆଉଛି ଏମିତି ନା। ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ତାଙ୍କୁ ଟିକେ କହିଲି, ତୁମେ ଟିକେ ମସଲାଟା ଜଲ୍ଦିରେ ମାନେ ଛଡ଼େଇ ଦିଅ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ମାଛ ଝୋଳ ବନେଇବା। ଆଉ ସନୁ ତ ତା କାମରେ ବିଜି, କେତେବେଳେ ଖାଇବାରେ ବିଜି ତ କେତେବେଳେ ମୋବାଇଲ ଦେଖିବାରେ ବିଜି। ଏବେ ଯେହେତୁ ଗୋଟେ ରୁମ୍ରେ ଆଉ ଏବେ ତ ଏତେ ଜୋରେ ଖରା ବାହାରେ ନା, ଛୁଆମାନଙ୍କୁ ତ ମାନେ ବାହାରକୁ ଜମା ଗେଟ୍ ପାଖକୁ ବି ଖେଳିବା ପାଇଁ ଛାଡ଼ି ହେଉନି। ତ ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟାର୍ଟିଂରୁ ଯେମିତି କହିଥିଲି କି ଏଇଟା ମାନେ 2 ଦିନର ଭିଡ଼ିଓ ଅଛି, ଯେମିତି 23 ତାରିଖର ଆଉ 25 ତାରିଖର। ତ ଦେଖିଲେ ତ ମାଛ ଝୋଳ ବନେଇକିନା ସେଥିରେ ଖାଇ ଦେଇଥିଲୁ। ଆଉ ସେଇ ଖାଇବା ପାଖରୁ ମୁଁ ଆଉ ଜମା କିଛି ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଏଡ଼ିଟିଂ ତ କରୁନି, ଅପଲୋଡ଼ ତ କରୁନି, ଆଉ ବନେଇକି କ'ଣ କରିବି, ଇଏ କରିବି ଭାବିକିନା ଆଉ ବନେଇ ନଥିଲି। ତ ଏଠି ନା 25 ତାରିଖ ଦିନ, ମାନେ 24 ତାରିଖ ଦିନର ଭିଡ଼ିଓ ଏଇଟା। 23 ତାରିଖର ସେଇଠି ଯେତିକି ଦେଖିଲେ ଆପଣମାନେ ସେତିକି ଥିଲା 23 ତାରିଖ ପର୍ଯ୍ୟନ୍ତ। ତ ଏଠି ନା 24 ତାରିଖ ଦିନ ମାନେ ଖାଇ ପିଇ ସାରିକିନା ଆମେ ଆଉ ମାନେ ଘରକୁ ଯିବାର ସତରେ କିଛି ବି ପ୍ରୋଗ୍ରାମ୍ ନଥିଲା। ତ ଜାଣିଥିବେ ବାରଣୀ, ଯେମିତି ଆମର ବାଲେଶ୍ୱରରେ ବାରଣୀ ଫେମସ୍, ତ ବାରଣୀ ବି 25 ତାରିଖ ଯିବ। 26 ତାରିଖ ଦିନ ବାରଣୀ ଥିଲା ଆଉ 25 ତାରିଖ ମୋ ବଡ଼ ଝିଅ ମିକିର ବର୍ଥଡ଼େ ମାର୍ଚ୍ଚ 25ରେ ଥିଲା। ତ ଇଏ କହିଲେ କି ନାହିଁ, ଆଉ ଏଇଥର ବି ଝିଅର ବର୍ଥଡ଼େ ବି ଯାଇ ହେଉନି। ଆଉ ତ ଏମିତି ଆଉ ଘରେ କିଛି କାମ ବି ଥିଲା, ତ ସେଥିପାଇଁ ନା ଭାବିଲୁ ଆମେ ହଠାତ୍ ପ୍ରୋଗ୍ରାମ୍ ହେଲା ଯିବାର। ତ ସକାଳଠାରୁ ଜମା କିଛି ଭିଡ଼ିଓ ବନେଇ ନଥିଲି ଯେହେତୁ ନା 23 ତାରିଖ ଦିନ ଯେତିକି ଭିଡ଼ିଓ ବନେଇଥିଲି ତ ଆରି ସହିତ ଜଏଣ୍ଟ କରିଦେଲି। ତ ସେଥିପାଇଁ କେହି କିଛି ଖରାପ କମେଣ୍ଟ କରିବେନି ଆଉ କ'ଣ କ'ଣ ପାଗଳ ଭଳିଆ ଭିଡ଼ିଓ ବନଉଛି ବୋଲି କହିକି। ତ 23 ତାରିଖ ଦିନ ଯେତିକି ଭିଡ଼ିଓ ଦେଖିଲେ, ମାନେ ଆଗ ଭିଡ଼ିଓଟା, ଆଗ ଆଡ଼ୁ ଯେତିକି ଭିଡ଼ିଓଟା ଦେଖିଲେ ସେଠି 23 ତାରିଖ ଦିନର ଥିଲା। ତ ଭାବିଲି ଏଇ ସହିତ ଆରି ସହିତ ଯେହେତୁ ଗାଁକୁ ଯାଉଛି ତ ଭିଡ଼ିଓ ଟିକେ ବନେଇବି, ଆଉ ଝିଅର ବି ବର୍ଥଡ଼େ ଅଛି ଆଉ ବାରଣୀ ବି ଅଛି। ତ ସେଇଥିପାଇଁ ଏଠି ଆମେ ଖାଇ ପିଇକିନା କିଛି ଘରକୁ ଯିବାର ସତ ପ୍ରୋଗ୍ରାମ୍ ଥିଲାନି। ତ ସେଥିପାଇଁ ପ୍ରୋଗ୍ରାମ୍ ଥିଲେ ଆଗରୁ ତ ସକାଳଠାରୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତି। ଯେହେତୁ କିଛି ପ୍ରୋଗ୍ରାମ୍ ନଥିଲା ଯିବାର ନା, ସେଥିପାଇଁ ମୁଁ ହଠାତ୍ ମାନେ ଏଇଠି ଯିବା ପାଖରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏଠି ନା ଆମେ ସନ୍ଧ୍ୟାରେ ଆମର ବସ୍ ଥିଲା, ମାନେ 7:30ରେ ବସ୍ ଥିଲା, ସାଢ଼େ ସରି 8:30ରେ ବସ୍ ଥିଲା। ତ ସେଇ ଯିବା ପାଖରୁ ହିଁ ଆସିକି ଏଠି ଗୋଟେ ହୋଟେଲରେ ଯେତେବେଳେ ରଖିଲା ନା ଖାଇବା ପାଇଁ 11:30 ଟାଇମ୍ରେ, ଏଠି ଗୋଟେ ବାଟରେ ହୋଟେଲରେ ରଖେ ନା, ତ ଏଠି ଖାଇବା ପାଇଁ ରଖିଲା ଯେହେତୁ, ତ ସେଇଠୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ପୁଣି କଲି। ଆଉ କହିଲି, ଭାବିଲି କି କାଲିର ଭିଡ଼ିଓ ଆଜିର ଭିଡ଼ିଓ ଜଏଣ୍ଟ କରିକି ଅପଲୋଡ଼ କରିବି ବୋଲି, ତ ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଏଠି ହୋଟେଲରେ ସାଙ୍ଗମାନେ ଗୋଟେ ରଖିଛି ଗାଡ଼ି ଖାଇବା ପାଇଁ। ତ ଆମେ କିଛି ଖାଇନେଲୁ, ଖାଇଲୁନି, ଯେହେତୁ ରୁମ୍ରୁ ଆମେ ପଖାଳ ଖାଇକି ଆସିଥିଲୁ ସନ୍ଧ୍ୟାବେଳେ, ତ ସେଥିପାଇଁ ଆଉ କିଛି ଖାଇଲୁନି। ଆଉ ବାହାରେ ବି ଏତେ ମାନେ ଏତେ ଗରମରେ ବାହାରେ ତେଲ ମସଲା ହୋଟେଲରେ ଖାଇବା ବି ଏତେ ମାନେ ଭଲ ନୁହେଁ ଯେହେତୁ, ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଉଥିଲେ। ଆଉ ଏଠି ଆମେ ସନୁ ମାକୁ ମୋତେ ଗୋଟେ ରାବିଡ଼ି ଆଣିକି ଦେଇଥିଲେ। ଆଉ ଏ ରାବିଡ଼ିଟା ଏତେ ମାନେ ଖଟା ଖଟା ଲାଗୁଥିଲା, ଗୋଟେ ଗୋଟେ ଭଲ ଲାଗୁଥିଲା। ଯେଉଁଟା ଭଲ ଲାଗୁଥିଲା ସେଇଟା ମୁଁ ସନୁ ମାକୁ ଦେଇଥିଲି। ଆଉ ଏଇଟା ମୁଁ ଯେଉଁଟା ଖାଉଛି ସେଇଟା ଏତେ ବେକାର ଥିଲା ସତରେ, ତ ସେଥିପାଇଁ ତାଙ୍କୁ ଦେଉଥିଲି ଟିକେ ଚାଖିବା ପାଇଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋ ସନୁମା ତ କି ଖୁସି ବାହାରକୁ ବୁଲିବାକୁ। ସେ ଭାବୁଛି ଆମେ ଏଇଠି କେଉଁଠି ବୁଲିବାକୁ ଆସିଛେ ରାତି ଅଧରେ, ଆଉ ସେ କିଛି ଜାଣିପାରୁନି ଆଉ ଗାଁକୁ ଯାଉଛେ କ'ଣ, ସେ ଏତେ କିଛି ଜାଣିପାରୁନି। ସେ ଭାବୁଛି ଏଠି କେଉଁଠି ବୁଲିବାକୁ ଆସିଛେ ଆଉ ବସିଛେ ତ ଏଠି। ଆଉ ବସ୍ରେ ବସିଥିଲା ବସିଥିଲା, ଯେତେ ଓହ୍ଲେଇକି ଏଠିକି ଆମେ ଆସିଲେ, ସେ ଭାବିଲା ଆମେ କେତେ ଗୋଟେ ଜାଗାକୁ ବୋଧେ ବୁଲିବାକୁ ଆସିଛେ। ଆଉ ତା ବାପା ବି ବହୁତ ଖୁସି ସତରେ। ସେ ଯେହେତୁ 3-4 ବର୍ଷ ହେଲା ବାରଣୀ ଦେଖିନାହାନ୍ତି। ତାପରେ ବି ବଡ଼ ଝିଅର ବି ବର୍ଥଡ଼େ ବି ସେ ମାନେ ଯାହା ଏଇଠି ଥିଲାବେଳେ ମିକିର ଯେତେବେଳେ ସେ ଆମ ଛତିଶଗଡ଼ରେ ରହୁଥିଲା, ବର୍ଥଡ଼େ ତ ଆମେ ସାଙ୍ଗରେ ମନେଇଥିଲୁ। ତାପରେ ଆଉ ଗାଁକୁ ସେ ଗଲା ପାଖରୁ ତା ବର୍ଥଡ଼େରେ ଆମେ କେବେ ମାନେ ରହିନୁ କେହି ଥର। ତ ଏତେ 3 ବର୍ଷ ହେଇଗଲାଣି, ତ ସେ 3 ବର୍ଷ ପରେ ବାରଣୀ ବି ଦେଖିବେ ଆଉ ଝିଅର ବର୍ଥଡ଼େରେ ବି ରହିବେ। ସେଥିପାଇଁ ସେ ବି ସେ ମୋଠୁ ଅଧିକା ସିଏ ବି ଖୁସି। ଆଉ ସନୁମା ତା ବାପା ତାଙ୍କର ଏଠି ବହୁତ ଏନ୍ଜୟ କରୁଛନ୍ତି। ଆଉ ସେମାନେ ଲୋକମାନେ ଖାଉଛନ୍ତି ହୋଟେଲରେ, ଆମେ ତ କିଛି ଖାଇଲୁନି, କୋଲ୍ଡ ଡ୍ରିଙ୍କସ୍ ଆଉ ରସମଲେଇ ବାସ୍ ଖାଇଲୁ। ରସମଲେଇ ତ ଯାହା ମାନେ ଏତେ ବେକାର ଥିଲା ନ କହିବାର କଥା। ଗୋଟେ କିନ୍ତୁ ଟିକେ ଭଲ ଥିଲା, ସେଇଟା ସନୁ ଖାଇଲା, ଆଉ ଗୋଟେ ପୁରା ବେକାର ହିଁ ଥିଲା ସତରେ, ତ ସେଇଟା ଫୋପାଡ଼ି ଦେଲି। ଆଉ ଏଠି ସନୁ ତା ବାପା ତାଙ୍କର ଏଠି ପୁରା ଏନ୍ଜୟ କରୁଛନ୍ତି। ଆଉ ତା ମନ ସତରେ ବହୁତ, ଦୁଇ ଜଣଙ୍କର ମନ ବହୁତ ଖୁସି। ମୋ ମନ କିନ୍ତୁ ବାରଣୀ ପାଇଁ ନୁହେଁ, ମୋ ଝିଅ ବର୍ଥଡ଼େରେ ଏତେ ଦିନ ପରେ ମୁଁ ଯାଉ ରହିବି, ତ ସେଥିପାଇଁ ମୋ ମନ ସତରେ ବହୁତ ଖୁସି ଥିଲା। ଆଉ ଏଠି ଆମର ଗାଡ଼ି ଛିଡ଼ା ହେଇଛି, ଡଲଫିନ୍ ବସ୍ ଛିଡ଼ା ହେଇଛି ଏଠି ଦେଖିପାରୁଥିବେ। ଆଉ ଏଠି ସନୁ ତା ବାପା ପୁରା ମସ୍ତି ଚଲେଇଛନ୍ତି। ତ ଏଠି ସାଙ୍ଗମାନେ ଫାଇନାଲି ଆସି ପହଞ୍ଚିଗଲୁ ଆମେ ଓଡ଼ିଶାରେ। ପହଞ୍ଚି ଗଲୁ ନୁହଁ, ପହଞ୍ଚି ଯାଇଥିଲୁ। ଏଇଟା ତ ବହୁତ ଦିନର ଭିଡ଼ିଓ, ମୁଁ ପହଞ୍ଚି ଗଲୁ ବୋଲି କହିଦେଉଛି। ଆଉ ଏଠି କଟକର ଏଇଟା ମହାନଦୀ ଦେଖିପାରୁଥିବେ ଆପଣମାନେ, ମହାନଦୀ ଉପରେ ଆମେ ଚାଲିଛି ଏବେ। ତ କଟକ ପହଞ୍ଚିଗଲୁ। ତାପରେ ଘରେ ପହଞ୍ଚିଲା ବେଳେ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଛତିଶଗଡ଼ରୁ ଯେତେବେଳେ ବସ୍ରେ ବସୁନା, କେତେବେଳେ କଟକ ଆସିକି ମାନେ ପହଞ୍ଚିଯାଉ ଆମେ ଜାଣିପାରୁନୁ। ଆଉ ଏଇ କଟକରୁ ଯେତେବେଳେ ଆମ ଘରକୁ ଯାଉନା, ସେଇ ଟାଇମ୍ଟା ମୋତେ ସତରେ ଏତେ ବିରକ୍ତ ଲାଗେ। ବସ୍ରେ ବସି ବସି ସେଇ 3 ଘଣ୍ଟା ମୁଣ୍ଡ ପୁରା ଟିଣ ହେଇଯାଏ। ଆଉ ସନୁ ତ ଏତେ ବିରକ୍ତ ହେଇଗଲାଣି କାଲିଠାରୁ ବସ୍ରେ ବସି ବସି। ଟ୍ରେନ୍ ଆସିବ, ଟ୍ରେନ୍ରେ ଆସିଲେ ଅଲଗା କଥା, ଟିକେ ମାନେ ଜାଗା ସଫିସିଏଣ୍ଟ ରୁହେ, ଛୁଆମାନଙ୍କୁ ଟିକେ ବସିବା ପାଇଁ କମ୍ଫର୍ଟେବଲ୍ ଜାଗା ଥାଏ। କିନ୍ତୁ ବସ୍ରେ ତ ପୁରା କଞ୍ଜେଷ୍ଟେଡ଼୍ ଜାଗା ସତରେ। ଆଉ ପ୍ରାୟତଃ ଆମେ ବସ୍ରେ ହିଁ ଆସୁ, କାହିଁକିନା ଆମ ରୁମ୍ ପାଖରୁ ବସ୍ଟା ମାନେ ସେଇଠି ପୁରା ପାଖରେ ନା, ରୋଡ଼ ପାଖରେ ଆମେ ଯେହେତୁ ରୁମ୍ ନେଇକି ରହିଛୁ। ଆଉ ସେଥିପାଇଁ ଟ୍ରେନ୍ରେ ଆସିବାକୁ ହେଲେ ମାନେ ଟିକେ ଦୂର ଯିବାକୁ ପଡ଼େ। ଆଉ ସେଥିପାଇଁ ଆମେ ବସ୍ରେ ସବୁଥର ଆସୁ। ଆଉ ଏଠି ଆସିକି ଫାଇନାଲି ଆମ ଗାଁରେ ପହଞ୍ଚି ଯାଇଥିଲୁ। ମାନେ ଏଇଟା ଆମର ବାହାନଗା ଦେଖିପାରୁଥିବେ। ଆଉ ଏବେ ବି ନା ସତରେ ଏଇ ଜାଗାକୁ ଦେଖିଲେ ମୋତେ ଏତେ ଡର ଲାଗେ। ବାହାନଗା ଷ୍ଟେସନ ଏଇଟା ଦେଖିପାରୁଥିବେ। ଏବେ ଟିକେ ମାନେ ବନେଇ ଦେଲେଣି ଭଲସେ, ଯେଉଁ ଭାଙ୍ଗି ଭୁଙ୍ଗା ଯାଇଥିଲା ସବୁ ଏବେ ଭଲସେ ପୁରା ବନେଇ ଦେଲେଣି। ତଥାପି ମାନେ ସାଙ୍ଗମାନେ ସତରେ ଏଇ ଜାଗାରେ ଯେତେବେଳେ ମୁଁ ଯାଏ ନା, ମାନେ କ୍ରସ୍ କରିକି, ମାନେ ସେଇଦିନ କଥା ସତରେ ମନେ ପଡ଼ିଯାଏ। ଆଉ ମାନେ ମୁଁ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ବି ଚାହୁଁନି। ଆଉ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ତ ସମସ୍ତେ ଜାଣିପାରୁଥିବେ। ତ ଏଠି ମୁଁ ଗୋଟେ ଭିଡ଼ିଓ ବନଉଥିଲି ବୋଲି ମୋ ମାମୁଁ ପୁଅ ଆସିଥିଲା ଆମକୁ ନେବା ପାଇଁ। ତ ସିଏ କହୁଛି, ହଁ, ତୋତେ ଆଉ କିଛି କାମ ନାହିଁ, ତୁ ଖାଲି ଭିଡ଼ିଓ ବନା। ତ ସେଥିପାଇଁ ଟିକେ ଏଇଠି ମାନେ ହସ ଲାଗିଲା, ତ ମୁଁ ହସୁଥିଲି ସେଥିପାଇଁ। ତ ଆମ ମାର୍କେଟରେ ଆସି ଗୋପାଳପୁର ମାର୍କେଟରେ ପହଞ୍ଚିଗଲି। ଆଉ ମାଛ ନେଇକି ଯିବା ପାଇଁ ବାପା ଫୋନ୍ କରିଥିଲେ। ତ ମାଛ ଏଠି ଦେଖିପାରୁଥିବେ, ଦେଶୀ ମାଗୁର, ପୁରା ଦେଶୀ ମାଛ ବହୁତ ସାରା ଥିଲା। ଆଉ ଏଠି ସବୁ ପହଣା ଫଣା ବି ଥିଲା। ତ ଇଏ ଏଠି ମାଛ କାଟୁଛନ୍ତି ନେବା ପାଇଁ। ଆଉ ମୋ ବାପା ଫୋନ୍ କରି କହିଲେ ପହଣା ମାଛ ନେବା ପାଇଁ, ତ ସେଥିପାଇଁ ଆଉ ଏଠି ମାଛ ନେଇକି ଯିବା। ଆଉ ଆମେ ଡାଇରେକ୍ଟ ଯିବୁ। ମିକି ଯେହେତୁ ସେ ଆମ ମାନେ ମୋ ବାପ ଘରେ ରହୁଛି, ତ ସେଠିକି ଯିବୁ। ତାର ଯେହେତୁ ଆଜି ବର୍ଥଡ଼େ ଅଛି, ତ ଏଠି ବର୍ଥଡ଼େ କାମ ସାରିକି ପୁଣି ଆମ ଘରକୁ ଯିବୁ, ମାନେ ମୋ ଶ୍ୱଶୁର ଘରକୁ ଯିବୁ। ତ ଏଠି ମାଛ ନେଇକି ଯିବୁ। ଆଉ ସିଏ ତାଙ୍କର ସେଠି ମାଛ କାଟୁଛନ୍ତି। ଆଉ ଏଇଟା ଆମର ଗୋପାଳପୁର ମାର୍କେଟର ମାନେ ବହୁତ ବଡ଼ ମାଛ ଦୋକାନ ଏଇଟା। ମାର୍କେଟ ଭିତରେ ତ ମାଛ ମାର୍କେଟ ପୁରା ସେପାରେଟ୍ ଅଛି, କିନ୍ତୁ ଏଇଟା ଆମେ ରାସ୍ତା ପାଖରେ ଏଇଠି ଗୋଟେ ବହୁତ ବଡ଼ ଦୋକାନ ଥାଏ ନା ମାଛ ଦୋକାନଟା, ସେଥିରୁ ନେଇକି ଯାଉଛୁ। ତ ଘରେ ଆସିକି ପହଞ୍ଚିଲା ବା ସାଙ୍ଗମାନେ ଦେଖିପାରୁଥିବେ, ଦୁଇ ଭଉଣୀଙ୍କର ଏଠି ମସ୍ତି ଆରମ୍ଭ ହେଇଯାଇଛି। ତ ଏଠି ଦେଖିପାରୁଥିବେ କେମିତି ଖେଳ ଚଲେଇଛନ୍ତି ଦୁଇ ଜଣ, ଲୁଗାପଟା ଫୋପଡ଼ା ଫୋପଡ଼ି। ତ ଦେଖିଲେ ସାଙ୍ଗମାନେ, ଦୁଇ ଜଣ ଦେଖି ଦୁଇ ଜଣଙ୍କୁ ଦେଖିକି କେତେ ଖୁସି। ଆଉ ସୋନୁମା ତ ତା ଦିଦିକି ବି ମାନେ ଏତେ ଖୁସି ଯେ ଦେଖିକି ସେ ମୋଠୁ ଅଧିକା ସିଏ ଖୁସି ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।